ସାର୍, କ'ଣ ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଉଛି ମିର୍ ରେଜୁଆନ ଅଲି। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ଘର ନଗଜପୁର ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ। ମୁଁ ଦୀର୍ଘ 5 ବର୍ଷ ହେଲା ରିଟାୟାର କଲିଣି। ମଦ୍ରାସା ଆକବରିଆ କୁଦୁସିଆ କାଦିରିଆରେ ଚାକିରି କରୁଥିଲି। ତେଣୁ ରିଟାୟାର ପରେ ମୁଁ ଭାବିଲି ଯେ କିଛି ଜନସେବା କରିବି ବୋଲି। ତେଣୁ ବହୁତ ଦିନର ଇଚ୍ଛା ଥିଲା। ଚାକିରି ପିରିୟଡ଼ରେ ବି ମଧ୍ୟ ବହୁତ ଲୋକଙ୍କର ସେବାରେ ଆସିଛି। ତେଣୁ କିଛି ସମୟ ଦେଇପାରୁନଥିଲି। ଏବେ ତ ରିଟାୟାର ହେଇଗଲି, ଆରାମରେ ସମୟ ଦେଉଛି। ଯେ ମନରେ ଗୋଟା ନେଇଛି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିବି, ଯେତେ ମା ଭଉଣୀ ଆମର ଅଛନ୍ତି ତାକୁ କର୍ମନିଯୁକ୍ତି କେମିତି ଦିଆଯିବ, ସେ ନିଜେ କେମିତି ସଫଳ ହେବେ, ଯେମିତି ତାଙ୍କର ସ୍ୱାମୀର ରୋଜଗାର ଉପରେ ନିର୍ଭର କରିବେନି, କିଛି ନିଜେ ଦୁଇ ପଇସା ରୋଜଗାର କରନ୍ତୁ, ତାଙ୍କର ଯେଉଁ ପ୍ରତିଭା ଲୁଚି ରହିଛି ସେ ପଦାକୁ ଆସୁ, ଇଏ ମୋର ଗୋଟେ ମନର କାମନା ରହିଛି। ପ୍ରଥମେ ଆମେ ଖିଦମତ ଫାଉଣ୍ଡେସନ୍ ଟ୍ରେନିଂ ହାଇଦ୍ରାବାଦରୁ ମୋ ପୁଅ ତାଙ୍କ ସହିତ ଯୋଗାଯୋଗ କରିକି ଗୋଟେ ଫ୍ରାଞ୍ଚାଇଜ୍ ଆଣିଲେ। ସେ କହିଲେ ଆମେ 1 ଇୟର ଟେଲର ସେଣ୍ଟର କରିବା। ତେଣୁ ଆମେ ମେସିନ୍ କିଣିକି ଆଣି ଟେଲର ସେଣ୍ଟର ଏଠି କରେଇଛୁ। ଯେଉଁ ଟେଲର ସେଣ୍ଟରରେ ବର୍ତ୍ତମାନ ହେଉଛନ୍ତି ଟେଲର ମେହେନ୍ଦି ଡିଜାଇନର, ଇଏ ଟେଲର ହେଉଛନ୍ତି, ୟାଙ୍କ ନାଁ ବିଷ୍ଣୁପ୍ରିୟା ନାୟକ, ଆଉ ଇଏ ହେଉଛନ୍ତି ମେହେନ୍ଦି ମେକର ମୋନାଲିସା ଷଡ଼ଙ୍ଗୀ। ତେଣୁ ବର୍ତ୍ତମାନ ଆଉ 2 ଜଣ ବି ଅଛନ୍ତି, ସେ ପ୍ରଭାତୀ ମହାନ୍ତି ଆଉ ତସଲିମା ଖାତୁନ। 4 ଜଣ ବର୍ତ୍ତମାନ ଟେଲର ରହିକି ଆମ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଏଇ ପିଲାମାନେ ବର୍ତ୍ତମାନ ଆମର ଏଇଠି 12 ଦିନ ବନ୍ଦ ଅଛି, ଯେହେତୁ ମହମ୍ମଦୀ ସେଠି ଶିଖା ହେଉଛି, ସେଠି ଯାଇଛନ୍ତି। ତେଣୁ ଆଗକୁ ବହୁତ ଉନ୍ନତ ଧରଣର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ବୋଲି ଆମର ଘର ନାହିଁ, ତେଣୁ ଉପରେ କୌଣସି ଯୋଗାଡ଼ ଯନ୍ତ୍ର କରି ଦ୍ୱିତାଲା କରୁଛୁ, ଗୋଟା ଲମ୍ବା ହଲ୍, ସେଠି ଗଲେ ବହୁତ କିସମର ଟ୍ରେନିଂ ଆସିବ। ଏଠି ବଡ଼ିର, ଛତୁର, ଯେଉଁ ଆମର ଇଏ ଫୁଲ, ପାମ୍ପଡ଼, ଏସବୁ ଟ୍ରେନିଂ ଆଣିବୁ ବୋଲି ଆମେ ମନରେ ସ୍ଥିର କରିଛୁ। ଏବେ ଲୋକମାନଙ୍କର ଆଶୀର୍ବାଦ ଦରକାର, ଭଗବାନଙ୍କ ସହାୟତା ଦରକାର, ବସ୍ ଆମେ ଆଗକୁ ବଢ଼ିବୁ, ସେତିକିଟା ଆମେ ଇଚ୍ଛା ରଖିଛୁ। ପିଲାମାନଙ୍କ ବହୁତ ଆଗ୍ରହ ଅଛି ଶିଖିବାକୁ। ତେଣୁ ଆମେ କେମିତି ପିଲାମାନେ ଉପକୃତ ହେବେ, ଝିଅ ବୋହୂ ଉପକୃତ ହେବେ, ସେଇଥିପାଇଁ ମୋର ମୂଳ ଲକ୍ଷ୍ୟ।
Thank you sir. Madam, ସେ ଯେଉଁ ସାର୍ଙ୍କର ଏଇ ଯେଉଁ ପ୍ରୟାସ, ଟ୍ରେନିଂ ସେଣ୍ଟର ବିଭିନ୍ନ ପ୍ରକାର ସେମାନେ ପଦକ୍ଷେପ ନେଉଛନ୍ତି ତମମାନଙ୍କ ଫ୍ୟୁଚରକୁ ଆଖି ଆଗରେ ରଖିକି। ସାର୍ ତ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ତାଙ୍କ ଜୀବନ କାଳ ଦେଖିଲେ ସିଏ ଯେତିକି ଯେଉଁ 60 ବର୍ଷ ସେମାନେ ପିଲାମାନଙ୍କୁ ପାଳି ପୋଷି ବଢ଼େଇଲା ପରେ ସେମାନଙ୍କୁ ରେଷ୍ଟ ଦରକାର ସାର୍ଙ୍କୁ। ତଥାପି ରେଷ୍ଟ ଛାଡ଼ିକି ସିଏ ତମେ କେମିତି ସ୍ୱାବଲମ୍ବୀ ହେଇପାରିବ, ନିଜ ଗୋଡ଼ରେ ଠିଆ ହେଇପାରିବ, ସେଥିପାଇଁ ସାର୍ଙ୍କର ଏ ବୟସରେ, ପରିଣତ ବୟସରେ ତମମାନଙ୍କ ପ୍ରତି ଚିନ୍ତା। କ'ଣ କହିବେ?
ଆମେମାନେ ବି ତ ସ୍ୱାବଲମ୍ବୀ।
କୁହନ୍ତୁ।
ସାର୍ ନମସ୍କାର। ଆମେ ବି ତ ସ୍ୱାବଲମ୍ବୀ ହେଇସାରିଲୁଣି, ଅନ୍ୟମାନଙ୍କୁ ବି ସ୍ୱାବଲମ୍ବୀ କରୁଛୁ। ଯେମିତି ଆମର 35ଟା ପିଲା ସ୍ୱାବଲମ୍ବୀ ହେଇସାରିଲେଣି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ନିଜେ ବି ନିଜର କାମ କରୁଛନ୍ତି, ଅନ୍ୟ ଲୋକମାନଙ୍କର ବି ଅର୍ଡ଼ର ରଖୁଛନ୍ତି, ଅର୍ଡ଼ର ଦେଉଛନ୍ତି। ଆହୁରି ବି ନୂଆ ପିଲା ଏବେ ବି ଜଏନ୍ ହେଲେଣି, ସେ ବି ଶିଖୁଛନ୍ତି। 35 35 70 ଜଣ ପିଲା ଆମର ଏଠି ଟ୍ରେନିଂ ନେଉଛନ୍ତି। ମେହେନ୍ଦି ବି ଅଛି, ମେହେନ୍ଦି ପିଲା ବି 35 35 70 ପିଲା ଟ୍ରେନିଂ।
ନମସ୍କାର, ମୁଁ ମୋନାଲିସା ଷଡ଼ଙ୍ଗୀ କହୁଛି। ମୁଁ ଏଠି ମେହେନ୍ଦି ଟ୍ରେନିଂ ଦେଉଛି ପିଲାମାନଙ୍କୁ। ଏଠି 35 ଜଣ ପିଲା ଟ୍ରେନିଂ ନେଉଛନ୍ତି ଏବଂ ବହୁତ କିଛି ଶିଖି ସାରିଲେଣି। ମେହେନ୍ଦି କରୁଛନ୍ତି ନିଜେ ନିଜେ, ସବୁ କିଛି କରିପାରୁଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାର୍ ଆମକୁ ବହୁତ କିଛି ଶିକ୍ଷା ଦେଉଛନ୍ତି ଆଉ ସାର୍ଙ୍କ ଭଳିଆ ଲୋକମାନେ ଆଜିକାଲି ଦୁନିଆରେ ମିଳିବା ବହୁତ କଷ୍ଟ। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାଲ।
ସାର୍, ଅର୍ଗାନାଇଜେସନ୍ ଚଲେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଠି ଆମର କରିଦେଲା ତ, ଓକେ, ତ ସିରିଏଲ୍ ନମ୍ବର ଲେଖିଛ, ସାଇନ୍ ସବୁ ଅଛି, ଏଠୁ ଯାଇକି ଇଏ।